There are some things beyond politics. It is a mark of great statesmanship.
ନମସ୍କାର। ଓଡ଼ିଶା ରାଜନୀତିରେ ମେଣ୍ଟକୁ ନେଇ ଶଙ୍କା ଆଶଙ୍କା, ଆଲୋଚନା ପର୍ଯ୍ୟାଲୋଚନା, ଗୁଜବ, ମିଛ ଏଭଳି ଲୁଚକାଳି ବହୁତ ଦିନ ଧରି ଚାଲି ରହିଥିଲା। ଇଣ୍ଡିଆ ଟୁଡେ ଦ୍ୱାରା ଆୟୋଜିତ ଇଣ୍ଡିଆ ଟୁଡେ କନକ୍ଲେଭ ଏବଂ ନ୍ୟୁଜ 18 ଦ୍ୱାରା ଆୟୋଜିତ ଭାରତ ରାଇଜିଂ ସମିଟ୍, ଏଠି ଭାରତର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏବଂ ବିଜୁ ଜନତା ଦଳ ତରଫରୁ 5T ଆମ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏ ଦୁହେଁ ଯୋଗ ଦେଇ ଏ ମେଣ୍ଟ ଉପରେ ନେଇ କିଛି ମନ୍ତବ୍ୟ ରଖିଲେ ଏବଂ ଏହି ମନ୍ତବ୍ୟକୁ ଦେଖି ସାରିବା ପରେ ଆମେ କିଛି ପରିମାଣରେ ଏକ ସ୍ପଷ୍ଟ ଚିତ୍ର ଦେଖିବାକୁ ପାଇଲୁ ଏବଂ ସେଇ ସ୍ପଷ୍ଟ ଚିତ୍ରଟି ହେଉଛି ଯେ ମେଣ୍ଟକୁ ନେଇ ଆଲୋଚନା ଚାଲିଛି, ଯଦିଓ କୌଣସି ପ୍ରକାର ଚୂଡ଼ାନ୍ତ ଫଳାଫଳ ମିଳିନାହିଁ, କୌଣସି ପ୍ରକାର ଏକ ନିର୍ଣ୍ଣୟାତ୍ମକ ନିଷ୍ପତ୍ତି ନିଆଯାଇ ପାରିନାହିଁ। ଆସନ୍ତୁ, ଇଣ୍ଡିଆ ଟୁଡେ ଦ୍ୱାରା ଆୟୋଜିତ କନକ୍ଲେଭରେ ସ୍ୱରାଷ୍ଟ୍ର ମନ୍ତ୍ରୀ, ବିଜେପି ନେତା, ଆଧୁନିକ ଚାଣକ୍ୟ ଅମିତ ଶାହ ଓଡ଼ିଶାରେ ଯେଉଁ ମେଣ୍ଟର ଆଲୋଚନା ଚାଲିଛି ତାକୁ ନେଇ କି ମତାମତ ରଖିଛନ୍ତି?
नहीं, देखिए, हम हार्डकोर राजनीति में है, फिलॉसफी नहीं होती है इसमें। इसमें हार जीत का गणित होता है और पार्टी की आइडियोलॉजी के साथ मनमेल की बात होती है।
ଅମିତ ଶାହଙ୍କ ମତରେ ରାଜନୀତିରେ କୌଣସି ଦର୍ଶନ ଶାସ୍ତ୍ର ବା ଫିଲୋସଫିର ଜାଗା ନାହିଁ। ହାର୍ଡକୋର ପଲିଟିକ୍ସରେ କେବଳ ଗୋଟିଏ ଜିନିଷ ଯାହା ଏଫେକ୍ଟିଭ ବା ଯାହାକୁ ବିଚାରକୁ ନିଆଯାଏ, ତାହା ହେଉଛି ଗଣିତ, ଜିତ୍ ଏବଂ ହାର, ଏବଂ ତା ବାଦେ କେଉଁମାନଙ୍କୁ ସାଥିରେ ନିଆଯିବ, ତାଙ୍କର ଆଦର୍ଶଗତ ମେଳ ଖାଇବ ନା ନାହିଁ ଏକ ପାର୍ଟିର ଅନ୍ୟ ଏକ ପାର୍ଟି ସହ, ତାହାକୁ ମଧ୍ୟ ବିଚାର କରାଯିବ। ଏହି ଦୁଇଟି ପଏଣ୍ଟକୁ ଛାଡ଼ିଦେଲେ ବୋଧ ହୁଏ ରାଜନୀତିରେ ଆଉ କୌଣସି ଜିନିଷ ବାସ୍ତବ ନୁହଁ। ଏଠି କିନ୍ତୁ ପ୍ରଶ୍ନ ଉଠେ, ଯଦି ଆପଣ ଓଡ଼ିଶାର ରାଜନୈତିକ ଅବସ୍ଥାକୁ ଆଲୋଚନାକୁ ନେବେ, ବିଗତ 15 ବର୍ଷ ଧରି ବିଜେପିର କର୍ମୀମାନେ ବିଜେଡି କର୍ମୀଙ୍କ ବିରୋଧରେ ଲଢି ଆସିଛନ୍ତି। ଏ ଲଢେଇ ଖୁବ ତିକ୍ତ, ଖୁବ ଏକ ବିଷାକ୍ତ ପର୍ଯ୍ୟାୟକୁ ଯାଇଛି। ଆପଣ ଅନେକ ସମୟରେ ଶୁଣିଥିବେ, ଅନେକ ରାଜନୈତିକ କର୍ମୀଙ୍କର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହତ୍ୟା ମଧ୍ୟ ହୋଇଛି। ଏଇ ଯୋଉ କର୍ମୀମାନେ ଦଳ ପ୍ରତି ସମର୍ପିତ ହୋଇ ଅନ୍ୟ ଏକ ବିରୋଧୀ ଦଳ ସହିତ ଯୋଉ ଲଢେଇ କରି ଆସୁଛନ୍ତି, ଏମାନେ କଣ ରାଜନୈତିକ ଦଳ ତରଫରୁ କୌଣସି ଆର୍ଥିକ ସହଯୋଗ ଲାଭ ପାଉଛନ୍ତି? ଏମାନଙ୍କର ତାକୁ ଆପଣ କହିପାରନ୍ତି କଲେକ୍ଟିଭ ନାର୍ସିସିଜିମ, କିନ୍ତୁ ଏମାନେ ସ୍ୱତଃପ୍ରବୃତ୍ତ ଭାବେ ଏକ ଦଳ ପ୍ରତି ଥିବା ଭଲ ପାଇବା ହେତୁ କାମ କରୁଛନ୍ତି। ଯଦି କେବଳ ଅଙ୍କ ବା ଗଣିତକୁ ଆମେ ପ୍ରାଧାନ୍ୟ ଦେବା, ତେବେ ଏ କର୍ମୀମାନଙ୍କ ପ୍ରତି ଏହା ବିଶ୍ୱାସଘାତ ହେବନି କି? ଯଦି କେବଳ ହାର ଜିତର ଗଣିତ ହିଁ ରାଜନୀତିର ଏକମାତ୍ର ଉଦ୍ଦେଶ୍ୟ ହେବ, ତେବେ ସାଧାରଣ ଜନତା କେଉଁ ଆଦର୍ଶକୁ ନେଇ ସେମାନେ ମତଦାନ କରିବେ? କାରଣ ଆମେ ଯେତେବେଳେ କୌଣସି ଦଳକୁ ବିଚାରକୁ ନେଉ, ସେ ଦଳର ଆଦର୍ଶକୁ ଆମେ ବିଚାର ନେଉ ଏବଂ ଯେତେବେଳେ ଓଡ଼ିଶା କଥା କହିବେ, ଏଠି ମେଣ୍ଟର ଆଲୋଚନା ଦୁଇ ଦଳ ମଧ୍ୟରେ ଚାଲିଛି, ଜଣେ ଶାସକ ଦଳ, ଜଣେ ମୁଖ୍ୟ ବିରୋଧୀ ଦଳ। ତେବେ ହୁଏତ ଭାରତ ରାଜନୀତିରେ ଏ ପ୍ରକାର ଦୃଶ୍ୟ ବିରଳ। ଆପଣ ଇଣ୍ଟ୍ରୋଡକ୍ସନ ବେଳେ ଶୁଣିଥିଲେ ପାଣ୍ଡିଆନ ମହୋଦୟ ଏ ମେଣ୍ଟ ଉପରେ ନେଇ କଣ କହିଥିଲେ। ସେ କହିଥିଲେ ଯେ ମେଣ୍ଟ, it is beyond politics, ଏଠି ରାଜନୀତିରୁ ଖୁବ ଉର୍ଦ୍ଧ୍ୱରେ। Two great statesmen are coming together or willing to come together for a greater cause. କିନ୍ତୁ ବର୍ତ୍ତମାନ ଆପଣ ଏ ଭିଡିଓଟି ଶୁଣନ୍ତୁ, ସେ କଣ କହୁଛନ୍ତି।
It has no electoral value either for BJP or for BJD.
ଏଥିରେ ସେ ସ୍ପଷ୍ଟ ରୂପେ କହୁଛନ୍ତି ଯେ କେନ୍ଦ୍ରରେ ସରକାର କରିବା ପାଇଁ ବିଜେପିକୁ ବିଜେଡିର ଆବଶ୍ୟକତା ପଡି ନପାରେ। BJP may not require the help of the BJD to form government at the centre. ଏବଂ ସେ କହୁଛନ୍ତି ଯେ ଯେହେତୁ ଗତ ପଞ୍ଚାୟତ ନିର୍ବାଚନରେ 90 ଭାଗ ସିଟ୍ ଜିତିଥିଲା ବିଜେଡି, ସବୁବେଳେ ତିନି ଚତୁର୍ଥାଂଶ ଆସନରେ ବିଜୟ ଲାଭ କରିଛି ବିଜେଡି, ତେଣୁ BJD will not need any support from BJP to form government at the state. ତାର ଅର୍ଥ ହେଉଛି ବିଜେଡିକୁ ବିଜେପିର କୌଣସି ସହଯୋଗ ସାହାଯ୍ୟ ଆବଶ୍ୟକ ହେବ ନାହିଁ ସରକାର ଗଢିବା ପାଇଁ। ତେଣୁ ଏ ଯୋଉ ଦୁଇ ମେଣ୍ଟର, ଯୋଉ ଦୁଇ ଦଳର ଯୋଉ ଆବଶ୍ୟକତା, ଏହାର କୌଣସି ପ୍ରକାର ଇଲେକ୍ଟୋରାଲ ବା ରାଜନୈତିକ ଆବଶ୍ୟକତା ନାହିଁ। ଭିକେ ପାଣ୍ଡିଆନ ମେଣ୍ଟର ଆବଶ୍ୟକତାକୁ ନେଇ ଯାହା କହିଲେ, ତାହା କେଉଁଠି ନା କେଉଁଠି ଅମିତ ଶାହ କହିଥିବା କଥାର ବିରୋଧାଚରଣ କଲା। କାରଣ ଅମିତ ଶାହ କହିଥିଲେ ଯେ ଆଦର୍ଶଗତ ମେଳ ଖାଉଥିବ ଏବଂ ହାର ଜିତର ଗଣିତ ଥିବ ଏବଂ ତାଙ୍କର ସବୁଠୁ ଏମ୍ଫାସିସ୍ ଥିଲା ହାର ଜିତର ଗଣିତ ଉପରେ। ଏଠି କିନ୍ତୁ ପାଣ୍ଡିଆନ ମହୋଦୟ କହିଲେ ଯେ ହାର ଜିତର କୌଣସି ଅଙ୍କ ହିଁ ନାହିଁ ଏ ମେଣ୍ଟରେ। ଏ ମେଣ୍ଟରେ ଗୋଟେ ଗ୍ରେଟର କଜ ପାଇଁ ଦୁଇଟି ନେତା ଏକତ୍ରିତ ହେବାକୁ ଚିନ୍ତା କରୁଛନ୍ତି, ମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ୟା ପରବର୍ତ୍ତୀ ସମୟରେ ଅମିତ ଶାହ ସେଥିରେ ଯୋଗ ଦେଲେ। ପ୍ରଶ୍ନ ପଚାରୁଥିଲେ, ସିଏ ଗୋଟେ ଜିନିଷ କହିଲେ ଯେ ପାଣ୍ଡିଆନ ବାବୁ କହୁଛନ୍ତି ଯେ ଏଠାରେ କୌଣସି ପ୍ରକାର ଇଲେକ୍ଟୋରାଲ ରିକ୍ୱାରମେଣ୍ଟ ନାହିଁ, ଭୋଟର ଆବଶ୍ୟକତା ନାହିଁ, ତେବେ ମେଣ୍ଟ କାହିଁକି ହେଉଛି? ତେବେ ସିଏ ସେ ଜିନିଷଟିକୁ ଖୁବ ଚତୁରତାର ସହିତ ଏଡ଼ାଇ ଗଲେ, ତା ଉପରେ କୌଣସି ସ୍ପଷ୍ଟୀକରଣ ରଖିଲେନି। କିନ୍ତୁ ଯାହା ଉତ୍ତର ରଖିଲେ, ତାହା କେଉଁଠି ନା କେଉଁଠି ପାଣ୍ଡିଆନ କହିଥିବା କଥାର ବିରୋଧାଭାସ ମଧ୍ୟ କଲା ନାହିଁ। ଭିଡିଓଟି ଦେଖନ୍ତୁ।
Pandian जी ने एक अच्छी अजीब सी बात कही। उन्होंने कहा कि देखिए, सेंटर में बीजेपी को बीजेडी की जरूरत नहीं है और स्टेट में बीजेडी को बीजेपी की जरूरत नहीं है। क्या इस बात से आप सहमत?
देखिए, गठबंधन हमेशा जरूरियात के आधार पर नहीं होता।
ତେଣୁ ବର୍ତ୍ତମାନ ଆପଣ ନିଶ୍ଚିତ ହେଲେ ଯେ ମେଣ୍ଟକୁ ନେଇ ଆଲୋଚନା ଚାଲିଛି, ହେବ ବା ନ ହେବ ତାହା କୌଣସି ପ୍ରକାର ନିର୍ଣ୍ଣୟାତ୍ମକ ସ୍ତରରେ ପହଞ୍ଚି ପାରି ନାହିଁ। ତେବେ ମେଣ୍ଟ କାହିଁକି ହେବ, ଆମେ ପୂର୍ବ ଭିଡିଓରେ ମଧ୍ୟ ଆଲୋଚନା କରିଥିଲୁ। କିନ୍ତୁ ଗୋଟେ ମଞ୍ଜ କଥା, ଆପଣ ଯଦି ସେଇ ଯୋଉ ଭାରତ ରାଇଜିଂ ସମିଟ୍ ଦେଖିବେ, ସେଠି ଗୋଟେ ମଞ୍ଜ କଥା ସେ ଯୋଉ ଆମର ଏଙ୍କର ଥିଲେ, ଯେ ସଞ୍ଚାଳକ ଥିଲେ, ସେ ଉଠାଇଛନ୍ତି। ଭିଡିଓଟି ଦେଖିଲେ ଆପଣ ଜାଣିପାରିବେ ଯେ ସେ କଣ କହିବାକୁ ଚାହୁଁଛନ୍ତି।
We would like to see it as from Patnaik to Pandian.
ଏଇ ଯୋଉ ଭିକେ ପାଣ୍ଡିଆନ ଯୋଉ ଇଣ୍ଟରଭ୍ୟୁ ଦେଇଥିଲେ, ସେଇ ଯୋଉ ଚାପ୍ଟରଟି ବା ଏପିସୋଡଟି, ତାକୁ ରଖାଯାଇଥିଲା P to P, Odisha's new mantra। ଏବଂ ସଞ୍ଚାଳକ ବା ଯିଏ ଏଙ୍କର ଅଛନ୍ତି, ଯିଏ ହୋଷ୍ଟ କରୁଛନ୍ତି, ସେ କହୁଛନ୍ତି P to P ମାନେ ପଟ୍ଟନାୟକ ଟୁ ପାଣ୍ଡିଆନ। ତାର ଅର୍ଥ ହେଉଛି ସିଏ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଓଡ଼ିଶାର ଯେଉଁ ଶାସନ ଡୋରି ଅଛି, ଯେଉଁ କ୍ଷମତା ଅଛି, ତାହା ନବୀନ ପଟ୍ଟନାୟକଙ୍କ ଠାରୁ ଭିକେ ପାଣ୍ଡିଆନକୁ ହସ୍ତାନ୍ତର ହେବ ବା କ୍ଷମତାର ଏକ ଯୋଉ ଟ୍ରାନ୍ସଫର୍ମେସନ ଅଛି, ଗୋଟେ ଯୋଉ ଟ୍ରାନ୍ସଫର କରାଯିବ, ସେଟା ବର୍ତ୍ତମାନ ପଟ୍ଟନାୟକ ଟୁ ପାଣ୍ଡିଆନଙ୍କ ହାତକୁ ଯିବ। ତେଣୁ ତାର ନାଁ ସେ କହୁଛନ୍ତି P to P। ଏବଂ ଏହାକୁ ଯଦି ଆପଣ ଠିକ ଭାବରେ ଦେଖିବେ, ବିଜେପି ପାଇଁ ହୁଏତ ନରେନ୍ଦ୍ର ମୋଦି କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ 400 ଆସନ ଜିତିବାର ଅଛି, 370ରେ ବିଜେପି ଜିତିବ। ସେ ଆବଶ୍ୟକତା ଦୃଷ୍ଟିରୁ ସେମାନେ ସବୁ ମେଣ୍ଟ ନେଉଥାଇ ପାରନ୍ତି, କାରଣ ବିଭିନ୍ନ ରାଜ୍ୟର ତାଙ୍କର ବିଭିନ୍ନ ରାଜନୈତିକ ଦଳ ସହିତ ମେଣ୍ଟ ହେଇଛି। ଯେଉଁ ନୀତିଶ କୁମାରଙ୍କ ସହିତ ତାଙ୍କର ମତାନ୍ତର ଥିଲା, ସେମାନଙ୍କ ସହିତ ସେ ପୁନର୍ବାର ମେଣ୍ଟ କରିଛନ୍ତି। କିନ୍ତୁ 3/4 ଆସନ ଜିତି ଆସିଥିବା ଦାବି କରୁଥିବା ଏବଂ ବିନା ସାହାଯ୍ୟ ସହଯୋଗରେ, ବିଜେପିର କୌଣସି ସାହାଯ୍ୟ ନ ଲୋଡି ଶାସନକୁ ପୁଣି ଫେରିବାର ଦାବି କରୁଥିବା ବିଜୁ ଜନତା ଦଳର ମେଣ୍ଟ କାହିଁକି ଆବଶ୍ୟକତା ପଡ଼ିଲା? ତା ପଛରେ କଣ ଅଛି ଏ P to P? କାରଣ ଯଦି ବିଜେପି ସାଙ୍ଗରେ ଥିବ, ଯେତେବେଳେ କ୍ଷମତାର ହସ୍ତାନ୍ତରୀକରଣ ହେବ, ସେତେବେଳେ ବିଜେପି ଆଉ ବିରୋଧ କରିବ ନାହିଁ, ବିଜେପିକୁ ମ୍ୟାନେଜ କରିହେବ। କିମ୍ବା ଯଦି ବିଜେପି ଏବଂ ବିଜେଡି ଏଠି ମିଶିଯିବେ, ତାହେଲେ ରାସ୍ତାରୁ ସବୁ କଣ୍ଟାକୁ ସଫା କରାଯାଇପାରିବ। ଆପଣ ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏଭଳି ଅନେକ ନେତାଙ୍କର କଣ ହେଇଥିଲା ଅଧୋଗତି ନବୀନ ବାବୁଙ୍କ ସମୟରେ ଦେଖିଛନ୍ତି। ତେବେ ଇଏ ଯୋଉ ଏକ ଟ୍ରାନ୍ସଫର୍ମେସନର ଆଉ ଗୋଟେ ଯୋଉ ଫେଜ୍ ଆସୁଛି, ଏଇ ଫେଜରେ ଯେଉଁମାନେ ରାସ୍ତାରେ କଣ୍ଟା ସାଜି ପାରିବେ, ସେମାନଙ୍କୁ ସଫା କରି ରାସ୍ତାକୁ ନିଷ୍କଣ୍ଟକ କରାଯାଇ ପାରିବ ଯେ କେମିତି ଏ କ୍ଷମତାର ହସ୍ତାନ୍ତରକରଣ ହେବ। ତାର କାରଣ ହେଉଛି, ଯଦି ବିଜେପି ଏବଂ ବିଜେଡି 2019ରେ ଯେତିକି ଭୋଟ ପାଇଥିଲେ, ସେକୁ ମିଶେଇ ଦେଲେ ପ୍ରାୟତଃ 80% ଭୋଟ ସେୟାର ହେବ। କଂଗ୍ରେସର ସ୍ଥିତି ନଗଣ୍ୟ। ତେଣୁ ଏ ଦୁଇ ଦଳ ଯଦି ମିଶିଯିବେ, ଆପଣ XYZ କାହାକୁ ବି ଆପଣ ଯଦି ଟିକେଟ ଦଉଛନ୍ତି, ସେ ଜିତିବାଟା ନିଶ୍ଚିତ ହେଇଯିବ। ତେଣୁ ଆପଣଙ୍କୁ ଆଉ ଡରିବାକୁ ପଡିବନି ଯେ ଏ ନେତାକୁ ଯଦି ମୁଁ ଟିକେଟ ନ ଦଉଛି, ସେ ବିରୋଧ କରିକି ମତେ ସ୍ୱାଧୀନ ଭାବରେ ଠିଆ ହେଇକି ଜିତେଇ ଦବ ବା ହରେଇ ଦବ। ତେଣୁ ଆପଣ XYZ କାହାକୁ ବସାନ୍ତୁ, ଦୁଇ ଦଳର ଭୋଟ ସେୟାର ତାକୁ ଯିବ। ଯଦି କିଛି ବି ବିରୋଧାଭାସ ହଉଛି, ତଥାପି ଯଦି 50%ରୁ ଅଧିକ ମିଳୁଛି, 70-75ରୁ ଖସିକି, ତାହେଲେ ବି ସେ ପ୍ରାର୍ଥୀ ବିଜୟ ଲାଭ କରୁଛି। ତେବେ ଇଏ ହିସାବରେ ବିଜୁ ଜନତା ଦଳର ଯିଏ ବି ଉତ୍ତରାଧିକାରୀ ହେବାକୁ ଚେଷ୍ଟା କରୁଛନ୍ତି, ସେ ନିଜ ରାସ୍ତାରୁ ସବୁ କ୍ଷମତା ଯୋଉ ରାସ୍ତାରେ ଯୋଉ କଣ୍ଟା ଅଛି, ସେ କଣ୍ଟାକୁ ସଫା କରିଦେଇ ପାରିବେ। ଏବଂ ଯେତେବେଳେ ବିଜୁ ଜନତା ଦଳର ଏ ଚାଲ ବୁଝିଥିବେ, ସେତେବେଳେ ବିଜେପିର ବି କିଛି ରାଜ୍ୟ ନେତୃତ୍ୱ ଚିନ୍ତା କରିଥିବେ ଯେ ଇଏ ମଧ୍ୟ ଆମ ପାଇଁ ଏକ ପ୍ରକୃଷ୍ଟ ସମୟ, ଯେଉଁଠିକି ଆମ ରାସ୍ତାରେ ମଧ୍ୟ ସବୁ କଣ୍ଟା ଆମେ ସାଫ କରିଦେଇ ପାରିବା। ତେଣୁ ଧରି ନିଆଯାଉ ଏକ୍ସ କଣ୍ଟେଣ୍ଡର ଅଛନ୍ତି, ସିଏ କୌଣସି ଗୋଟେ ଆସନରୁ ଠିଆ ହେବାକୁ ଚାହୁଁଛନ୍ତି ଏବଂ ଏକ୍ସ ହଉଛନ୍ତି ବିଜେପି ଦଳର, ତେବେ ସେଠି ଟିକେଟଟି ଦେଇ ଦିଆଯାଉ ବିଜେଡିକୁ। ଏବଂ ବିଜେଡି ମଧ୍ୟ କାହାକୁ ହଟେଇବାକୁ ଚାହୁଁଛି, ସିଏ ଯେଉଁ ଆସନରୁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେ ଆସନକୁ ଦେଇ ଦିଆଯାଉ ବିଜେପିକୁ। ତେଣୁ ଇଏ ଗୋଟେ ବହୁତ ସହଜ ରାସ୍ତା ଖୋଲିଯିବ, ଯୋଉଥିରେ ଆସୁଥିବା ରାସ୍ତାକୁ ନିଷ୍କଣ୍ଟକ କରିହେବ, ଅବଷ୍ଟାକଲ୍ସକୁ କାଢି ଦେଇହେବ। ଏବଂ ଏହା ହିଁ ହେଉଛି କାରଣ, ଆମେ ଯେତିକି ଶୁଣିବାକୁ ପାଉଛୁ ଯେ କାହିଁକି ଏ ଯୋଉ ମେଣ୍ଟର ଆଲୋଚନା ସଫଳ ହୋଇପାରୁନି, ତା ପଛରେ ଗୋଟେ ବିରାଟ କାରଣ ଅଛି। କାରଣ ବିଜୁ ଜନତା ଦଳ ଚାହୁଁନାହିଁ ଯେ ରାଜ୍ୟ ଶାସନରେ ସେ ବିଜେପିକୁ ଭାଗିଦାରୀ ଦେବ ଏବଂ ଇଏ ମଧ୍ୟ ଚାହୁଁନାହିଁ ଯେ କେନ୍ଦ୍ର ସରକାରରେ କୌଣସି ପ୍ରକାର ଭାଗିଦାର ହେବ। ତାର ଅର୍ଥ ହେଉଛି, ଏମାନଙ୍କୁ ବି ଯଦି ଭାଗିଦାରୀ କରାଯିବ, ତେବେ ଦୁଇଟି ଅସୁବିଧା ରହିବ। ଗୋଟେ ହେଉଛି, ପାଣ୍ଡିଆନ ଯେଉଁ ଏକଛତ୍ରବାଦ ଚଲେଇଛନ୍ତି, ଯେଉଁ ପ୍ରାଧାନ୍ୟ ବିସ୍ତାର କରିଛନ୍ତି, ତା ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିବ, ତା ପାଇଁ ଗୋଟେ ଚ୍ୟାଲେଞ୍ଜ ତିଆରି ହେବ। ଏବଂ ଦ୍ୱିତୀୟ ହେଉଛି, ଯଦି ଏମାନଙ୍କୁ ଶାସନରେ ଭାଗିଦାରୀ ଦିଆଯିବ, ତେବେ ହୁଏତ ଏ ହସ୍ତାନ୍ତରଣ ବେଳେ ବିଜେପିରୁ ମଧ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ବାହାରି ପାରନ୍ତି, କେହି କଣ୍ଟେଣ୍ଡର ବାହାରି ପାରନ୍ତି। ତେଣୁ ଭାଗିଦାରୀ ନେବେନି କି ଭାଗିଦାରୀ ଦେବେନି, ଏଭଳି ଏକ ସର୍ତ୍ତ ବିଜୁ ଜନତା ଦଳ ତରଫରୁ ରଖାଯାଇଛି। ସେଇ ସମାନ ଇଣ୍ଟରଭ୍ୟୁରେ ସମାନ ସଞ୍ଚାଳକ ଭିକେ ପାଣ୍ଡିଆନ ମହୋଦୟଙ୍କୁ ପ୍ରଶ୍ନ କରୁଛନ୍ତି ଯେ ନବୀନ ବାବୁଙ୍କର ଉତ୍ତରାଧିକାରୀ କିଏ, ତାଙ୍କୁ କିଏ ସକ୍ସିଡ କରିବ, ତାଙ୍କ ପରେ କିଏ ଶାସନ କ୍ଷମତାକୁ ଆସିବ। କିଛି ଦିନ ତଳେ କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ଏକ ଇଣ୍ଟରଭ୍ୟୁ ଦେଇଥିଲେ ସ୍ମିତା ପ୍ରକାଶଙ୍କୁ ଏଏନ୍ଆଇ ରେ, ସେତେବେଳେ ସ୍ମିତା ପ୍ରକାଶ ମଧ୍ୟ ଏଇ ସମାନ ପ୍ରଶ୍ନ ପଚାରିଥିଲେ ଯେ who next, who after, who will rule the state of Odisha after Naveen Patnaik? ଏବଂ ଚିରାଚରିତ ଢଙ୍ଗରେ ଖୁବ ସାବଲୀଳ ଭାବରେ, ଯେପରିକି ପୂର୍ବରୁ ସେ ଖୁବ ପ୍ରସ୍ତୁତ ଥିଲେ ଏ ପ୍ରଶ୍ନ ପାଇଁ, ସେଭଳି ଢଙ୍ଗରେ ସେ ଉତ୍ତର ଦେଉଛନ୍ତି ଯେ ଓଡ଼ିଶାର ଲୋକ ହିଁ ନିର୍ବାଚନ କରିବେ, ଚୟନ କରିବେ ଯେ ନବୀନ ବାବୁଙ୍କର ଉତ୍ତରାଧିକାରୀ କିଏ।
The people of Odisha will answer it. That people of Odisha will decide who will succeed him.
ଏହି ଉତ୍ତରାଧିକାରୀ କଥା କହିଲା ବେଳେ ସେ କିନ୍ତୁ ନବୀନ ବାବୁଙ୍କର କେଉଁ ସବୁ ଜିନିଷର ସେ ଉତ୍ତରାଧିକାରୀ, ଯାହାକୁ କେହି ଚ୍ୟାଲେଞ୍ଜ କରିପାରିବେନି, ସେ ଏକ ସ୍ପଣ୍ଟାନିୟସ ଭାବରେ ତାର ଉତ୍ତରାଧିକାରୀ, ସେ ତାକୁ ଇନହେରିଟ କରିବାକୁ ଯାଉଛନ୍ତି, ତାକୁ ମଧ୍ୟ ନେଇକି ଖୁବ ଏକ ଇମୋସନାଲ ଉତ୍ତର ରଖିଛନ୍ତି ପାଣ୍ଡିଆନ।
I succeed his values. I succeed his hard work.
ଇଏ ଯୋଉ କଥା କହିଲେ ଯେ ତାଙ୍କର ହାର୍ଡୱାର୍କ, ସିନସିୟରିଟି, କମିଟମେଣ୍ଟ ଏସବୁକୁ ସେ ଉତ୍ତରାଧିକାରୀ ସୂତ୍ରରେ ପାଇବାକୁ ଯାଉଛନ୍ତି, ଏସବୁ ଡାଇଲଗ ଶୁଣିଲେ ଆପଣଙ୍କୁ ଲାଗିବ ଯେମିତି ଆପଣ ଦେବଦାସଙ୍କର ସେ ଚଳଚ୍ଚିତ୍ର ଦେଖୁଛନ୍ତି, ଶାହରୁଖ ଖାନଙ୍କର ଦେବଦାସ ଚଳଚ୍ଚିତ୍ର ଦେଖୁଛନ୍ତି, ଯେଉଁଠି ଶାହରୁଖ ଖାନ ତାଙ୍କ ମାଙ୍କୁ କହୁଛନ୍ତି ଯେ ଇଏ ହାବେଲିର କୌଣସି ଅଂଶରେ ମୋର ଅଧିକାର ନାହିଁ, ଇଏ ବଙ୍ଗଳା ତମର, ଇଏ ପ୍ରପର୍ଟି ତମର, କିନ୍ତୁ ମା ତୁ ମୋର ମାନେ ଭାଗ, ତୋ ଉପରେ ମୋର ଅଧିକାର ଅଛି, ସେ ଅଧିକାରକୁ କେହି ଛଡେଇ ନେଇ ପାରିବେନି, ଇଭେନ ତୁ ମଧ୍ୟ ମୋଠୁ ଛଡେଇ ନେଇ ପାରିବୁ ନାହିଁ।
पर मैं तुम्हारा हिस्सा हूं और ये हक मुझसे कोई नहीं छीन सकता।
ରାଜନୀତିରେ ପରସେପସନ ବହୁତ ମ୍ୟାଟର କରେ, ରାଜନୀତିରେ ଇମେଜ ବହୁତ ମ୍ୟାଟର କରେ ଏବଂ ଲୋକଙ୍କୁ ଯଦି ଆପଣ ଭାବାବେଗରେ ବାନ୍ଧି ପାରିଲେ, ତାହେଲେ ରାଜନୀତିର ରାସ୍ତା ଖୁବ ସହଜ ହେଇଯାଇପାରେ। ତେଣୁ ଶାହରୁଖ ଖାନର ଠାଣିରେ, ଶାହରୁଖ ଖାନର ଷ୍ଟାଇଲରେ ପାଣ୍ଡିଆନ ମହୋଦୟ ଏ ସଂଳାପଟି ଦେଇ ଓଡ଼ିଶାର ଲୋକଙ୍କୁ ଜଣାଇବାକୁ ଚାହିଁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ସେ। ଅନେକ ସମୟରେ ସମୟ ଏକ ବିଚିତ୍ର ଢଙ୍ଗରେ ଗତି କରେ, ବିଚିତ୍ର ଦିଗରେ ଗତି କରେ। କେତେବେଳେ କେଉଁ ନଦୀ, କେଉଁ ପାଣି ପବନ କୁଆଡକୁ ଯିବ, ଆମେ ତାହାର କୌଣସି ପୂର୍ବାନୁମାନ କରିପାରିବୁ ନାହିଁ। କିନ୍ତୁ ଆଜିର ଏ ଅଧ୍ୟାୟ ଶେଷ କରିବା ପୂର୍ବରୁ ପ୍ରତିଟି ଓଡ଼ିଆଙ୍କୁ, ଓଡ଼ିଶାକୁ ମା ଭାବୁଥିବା, ଓଡ଼ିଶାକୁ ଭଲ ପାଉଥିବା ପ୍ରତିଟି ବ୍ୟକ୍ତିକୁ ମୋର ପ୍ରଶ୍ନ, ଆମେ ଓଡ଼ିଆ କାହିଁକି ଜଣେ ନେତାଙ୍କୁ ସେ ଅଧିକାର ଦେବା ଯେ ସିଏ ନିଜର ଉତ୍ତରାଧିକାରୀ ଚୟନ କରିବେ? ଆମେ ଆମ ରାଜ୍ୟ ଓଡ଼ିଶା କଣ କାହାର ପୈତୃକ ସମ୍ପତ୍ତି? ମୋ ବାପା ଖଣ୍ଡେ ଜମି ରଖିଥିଲା, ସେ ମୋ ନାଁରେ ଲେଖିଦେଇକି ଯିବ, ମୋ ଉପରେ ବିରକ୍ତ ହେଲେ ସେ ଆଉ କାହା ନାଁରେ ଲେଖିଦେଇକି ଯିବ। ତ ଇଏ ଜମି ଖଣ୍ଡିକ, ମୋ ବାପା କିଣିଥିବା ଜମି ଖଣ୍ଡିକ ଭଳି ଓଡ଼ିଶା କଣ କାହାର ପୈତୃକ ସମ୍ପତ୍ତି ଯେ ଯିଏ ଚାହିଁବ ସେ ତାକୁ ଆଉ ଗୋଟେ ପିଢି ନାଁରେ ତା ନିଜ ଇଚ୍ଛା ମୁତାବକ ତାକୁ ଲେଖିଦେଇ ପାରିବ? ଏବଂ ଆପଣମାନେ ଚିନ୍ତା କରିଛନ୍ତି ଯେ କାହିଁକି ଏ ଉତ୍ତରାଧିକାରୀର କଥା ଆଲୋଚନା ହଉଛି? ତାର କାରଣ ହଉଛି ଆମେ ଓଡ଼ିଆ ସବୁବେଳେ ଏହାର ଏକ ଦୃଷ୍ଟାନ୍ତ ସୃଷ୍ଟି କରିଆସିଛୁ। ରାଜନୈତିକ ପରିବାର, ରାଜ ପରିବାର, ପଲିଟିକାଲ ଫ୍ୟାମିଲି, ରୟାଲ ଫ୍ୟାମିଲି, ଏଠୁ ଆମେ ପ୍ରାର୍ଥୀଙ୍କୁ ଅକୁଣ୍ଠିତ ସହଯୋଗ ଦେଇଛୁ। ତା ବାପା କାଲି ନେତା ଥିଲା, ପୁଅ ଆଜି ନେତା ହବ, ତା ପୁଅ ମଧ୍ୟ ନେତା ହବ। ମୋ ବାପା ତା ବାପା ପାଇଁ ପତାକା ଧରି ଆସୁଥିଲା, ମୁଁ ତା ପୁଅ ପାଇଁ ପତାକା ଧରୁଛି ଏବଂ ମୋ ପୁଅ ତା ପୁଅ ପାଇଁ କାଲି ପତାକା ଧରିବ। ଇଏ କଣ ଓଡ଼ିଶାର ରାଜନୀତିର ଏକ ପରମ୍ପରା ହେବାକୁ ଯାଉଛି କି? କାରଣ ଆମେମାନେ ହିଁ ସବୁବେଳେ କହି ଆସିଛୁ, ଆରେ ସିଏ ଏତେ ବଡ ରାଜନୈତିକ ପରିବାରରୁ ଆସିଛି, ତା ପୁଅ ଠିକ ଅଛି, ତା ବାପା ଯଦି ଆମ ମାନେ ଆମର ଅଞ୍ଚଳ ପାଇଁ କିଛି କରିଥିଲା, ସେଥିପାଇଁ ଆମର ବିଶ୍ୱସ୍ତତା ରହିବ, ଆମର ସମ୍ମାନ ରହିବ, ଆମର ଭଲ ପାଇବା ରହିବ। କିନ୍ତୁ ବିନା ପରୀକ୍ଷା ନିରୀକ୍ଷାରେ, ବିନା କୌଣସି ଅବଦାନରେ ତା ପୁଅର ନେତୃତ୍ୱକୁ ଆମେ କାହିଁକି ମାନିବା, କାହିଁକି ସ୍ୱୀକାର କରିବା? ଆଉ ଯେପର୍ଯ୍ୟନ୍ତ ଆମେ ଚିନ୍ତା କରୁଥିବା ଯେ ରାଜ ପରିବାରର ଲୋକ ହିଁ ନେତା ହେବେ, ରାଜନୈତିକ ପରିବାରର ଲୋକ ହିଁ ନେତା ହେବେ, କୌଣସି ନେତା ନିଜର ପୁଅ ପାଇଁ ଉତ୍ତରାଧିକାରୀ ବାଛିବ। ଆଜି ଆପଣ ଦେଖିଥିବେ ଚିକିଟିରେ ଉଷା ଦେବୀ ତାଙ୍କର ପୁଅଙ୍କୁ ଉତ୍ତରାଧିକାର ବାଛିଛନ୍ତି। ତେବେ ଗଣତନ୍ତ୍ରରେ ହୋଇ ମଧ୍ୟ ଯଦି ରାଜତନ୍ତ୍ରକୁ ଆମେ ପ୍ରଶ୍ରୟ ଦେବା, ତାହେଲେ ମନେ ରଖନ୍ତୁ, ଏଇ ଯୋଉ ସମାଜର ବହୁଳାଂଶ ରହିଛନ୍ତି, ଯେଉଁମାନେ ଚାଷୀ, ଖଟିକିଆ, ଦିନ ମଜୁରିଆ, କିଏ ଦୋକାନ ଖଣ୍ଡେ କରିଛି, କିଏ କିରାଣୀ ଚାକିରି କରିଛି, କିଏ ଶିକ୍ଷକର ଚାକିରି କରିଛି, ସେମାନଙ୍କର ପିଲା କଣ ସେହି କିରାଣୀ, ଶିକ୍ଷକ, ଚାଷୀ, ଦିନ ଖଟିଆ, ମଜୁରିଆ ହୋଇ ରହିଯିବେ? ତାଙ୍କ ମଧ୍ୟ ଭିତରୁ କଣ କେହି କେବେ ନେତା ହୋଇପାରିବେ ନାହିଁ? ବରଂ ସେମାନଙ୍କ ପାଇଁ ଯଦି ନେତା ହେବାର ରାସ୍ତା ପ୍ରଶସ୍ତ ହେବ, ଏକ ସୁଯୋଗ ସୃଷ୍ଟି ହେବ। ସେମାନେ ଯେତେବେଳେ କ୍ଷମତାର ଡୋରିକୁ ନିଜ ହାତକୁ ନେବେ, ସେମାନେ ଆସିଥିବା ପୃଷ୍ଠଭୂମିରୁ ସେ ଆମର ଦୁଃଖ ଦୁର୍ଦ୍ଦଶା, ଆମର ଯୋଉ ଯନ୍ତ୍ରଣା, ଆମର ଯୋଉ ଅଭାବ ଅସୁବିଧାକୁ ଖୁବ ସୁନ୍ଦର ଭାବରେ ବୁଝିପାରିଥିବା ହେତୁ ଆମର ଉନ୍ନତି ବିକାଶ ଦିଗରେ ସହାୟକ ହେବେ। ବିଚାର ସବୁବେଳେ ଆପଣମାନଙ୍କର, ମତାମତ ରଖିବା ଦାୟିତ୍ୱ ଆମର। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏକ ଦିନ ଦେଖା ହବ ଅନ୍ୟ ଏକ ପ୍ରସଙ୍ଗକୁ ନେଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।